ଆସିବେ ଅଂଶିତା ରଥ। ପରବର୍ତ୍ତୀ ପ୍ରତିଯୋଗୀ ବି ସନ୍ତୋଷୀ। ପିଲାମାନେ ନିର୍ଭୟରେ ଆସୁଛନ୍ତି ବେଶର। ଆୟୁଷ୍ମାନ।
ବେଶରେ ଗୋଟେ ଗୋଟେ ରାଧା।
କୃଷ୍ଣ ବେଶର ପରବର୍ତ୍ତୀ ଶିବାଶିଷ ପଟ୍ଟନାୟକ ସହିତ ତାଳିଟା ମାରିଲେ ଆହୁରି ଉତ୍ସାହ ଦେବେ। ଦାସ, ଜୋରଦାର ତାଳି ଯାଉ ନେଇ ଚାଲନ୍ତୁ ସିଧୁ। ସଦସ୍ୟ ସେମାନଙ୍କୁ ଆମେ କରତାଳି ଜାଣିଛନ୍ତି। ପିଲାମାନଙ୍କୁ ଉତ୍ସାହିତ କରିବା ସକାଶେ କରତାଳିର ଆବଶ୍ୟକ।
ଆପଣମାନଙ୍କୁ ସବୁ ସହଯୋଗ କରିବା କାମ।
ସନ୍ନିତା ପାଢ଼ୀ, ଆପଣମାନଙ୍କର ତାଳିର ଅଭାବ ରହିଲା। ଉତ୍ସାହ ଆମର ଏଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ହେଲେ ସୁଶ୍ରୀ ଅର୍ମାନ ଦାସ ଠାକୁର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀ ଭାବେ ଥିଲେ ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ଶ୍ରୀମତୀ ବିଷ୍ଣୁପ୍ରିୟା ଜେନା ଏବଂ ଶ୍ରୀମତୀ ଅର୍ପଞ୍ଜଳି ମହାନ୍ତି। ସମସ୍ତଙ୍କ ପାଇଁ ପୁଣି ଥରେ ଜୋରଦାର।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ବେବର୍ତ୍ତା, ଆଉ ବରିଷ୍ଠ ନାଗରିକ ତଥା ଆମ ଦୋଳବନ୍ଧ କମିଟିର ଜଣେ ପୁରାତନ ସଦସ୍ୟ, ବରିଷ୍ଠ ସଦସ୍ୟ। ଆମର ଏଇ କାର୍ଯ୍ୟକ୍ରମ ଏଇ ଯେଉଁ ସୁନ୍ଦର ଭାବେ ଏଇ ଯେଉଁ ପୂଜା ଅର୍ଚ୍ଚନା ସହିତ ଆରମ୍ଭ ହୋଇଥିଲା, 10 ତାରିଖରେ ଆରମ୍ଭ ହୋଇଥିଲା, ଆଜି 15 ତାରିଖ, ଆଜି ଶେଷ ହେବାକୁ ଯାଉଛି, ଆଉ ଶେଷ ହେଇଗଲାଣି ପ୍ରାୟ। ଆଉ ଏ ଅନୁଷ୍ଠାନଟି ଦୀର୍ଘ 23 ବର୍ଷ ହେଲା ତାର କାର୍ଯ୍ୟକ୍ରମ କରିଆସୁଛି। ଏବଂ ତା ପୂର୍ବରୁ ଯଦି ଆମେ ପ୍ରଶ୍ନ ପଚାରିବା, ଏଇ ଜାଗାଟାକୁ, ଏଇ ପରିସରଟାକୁ କେହି ପଚାରୁ ନଥିଲେ, ଯଦ୍ୱାରା କି ଗୋଟେ ନିକାଞ୍ଚନ ହେଇକରି ମାନେ ଅଯଥା ରେ ପଡ଼ିଥିଲା। ତାକୁ ଏଇ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବର୍ତ୍ତମାନ ଅଛନ୍ତି, ସେମାନେ ଏକତ୍ରିତ ହୋଇ ସେମାନେ ଏଇ ଅନୁଷ୍ଠାନଟାକୁ ଗଢ଼ି ଉଠିଲେ ଏବଂ ମଞ୍ଚଟାକୁ ମଧ୍ୟ ସୃଷ୍ଟି କଲେ ଏବଂ ମଣ୍ଡପ ବି ତିଆରି କଲେ। ଦୀର୍ଘ 23 ବର୍ଷରୁ ଏଇ କାର୍ଯ୍ୟକ୍ରମ ଆଜି 23 ବର୍ଷ ପଦାର୍ପଣ ହେଇଛି। ବହୁତ ଭଲ ଲାଗୁଛି। ପ୍ରତିଟି ଦିନ ସବୁଠୁ ଆକର୍ଷଣୀୟ ହେଉଛି ନୃତ୍ୟ, ଗୀତ, ସଙ୍ଗୀତ, ଏସବୁ ଯାକ ଚାଲିଥିଲା। ଆଜି ପ୍ରକୃତରେ 10 ତାରିଖ ଦିନ ଯେତିକି ଖୁସି ଲାଗୁଥିଲା, ଆଜି ସେତିକି ତାଠୁ ଆଉ ଅଧିକ ଦୁଃଖ ଲାଗୁଛି, ଯେହେତୁ କାଲି ପାଇଁ ଆଉ କିଛି ନାହିଁ, ଆଜି ସରିଗଲାଣି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଡି ପ୍ରିୟଙ୍କା ଆଣ୍ଡ ଗ୍ରୁପ୍, ଯେଉଁଟାକି ଆମେ ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର ଶିଳ୍ପୀଗଣ ଆଜି ପରିବେଷଣ କରିଥିଲେ। ତା ପୂର୍ବରୁ ବିଶିଷ୍ଟ ବିଶିଷ୍ଟ ଅନୁଷ୍ଠାନ ଗୁଡ଼ିକ ମଧ୍ୟ, ଆମର ଲୋକାଲ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ସେମାନଙ୍କର ତାଙ୍କର ତ୍ୟାଗପୂତ ମନୋଭାବ ନେଇ ସେମାନେ ବି କରିଥିଲେ ଏବଂ ତାଙ୍କର ଶିଳ୍ପୀ କଳା ପ୍ରଦର୍ଶନ କରିଥିଲେ। ଏହାଠାରୁ ବଳି ଆନନ୍ଦ କୋଉଟା ନାହିଁ ଆଜି। ଆଉ ଏଇ ମାଟି ହେଉଛି ସେଇ ମାଟି, ସାହିତ୍ୟ, ସଂସ୍କୃତି, ଶିଳ୍ପ, କଳା ଆଉ ଗାନ୍ଧର୍ବ ବିଦ୍ୟାରେ ଶ୍ରେଷ୍ଠ ମାଟି। ଏ ମାଟିର ମହତ୍ଵ ରଖନ୍ତୁ ଏବଂ ଏ ମାଟିକୁ ନିଶ୍ଚିତ ଭାବେ ମହତ୍ଵ କରନ୍ତୁ।
ଏଇ ପାରଳାଖେମୁଣ୍ଡିର ଦୋଳ ଉତ୍ସବଟା ଦୀର୍ଘ 23 ବର୍ଷ ହେଲା ପାଳନ ହେଇ ଆସୁଅଛି। ଆମେ 2003 ମସିହାରୁ ଆରମ୍ଭ କରିଥିଲୁ। ଆଉ ଆମର ଜିଲ୍ଲା ପ୍ରଶାସନ, ପୌର ପରିଷଦ ଆଉ ଜନସାଧାରଣ ତଥା ଆମର ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟିର ମିଳିତ ସହଯୋଗରେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଅତ୍ୟନ୍ତ ଚମତ୍କାର ଭାବେ, ଆକର୍ଷଣୀୟ ଭାବେ ଦୋଳବନ୍ଧଠାରେ 6 ଦିନ ବ୍ୟାପୀ ଦୋଳ ଉତ୍ସବ ପାଳନ ହେଉଛି। ଚଳିତ ବର୍ଷ 10 ତାରିଖରୁ ଆରମ୍ଭ ହୋଇ ଆଉ 15 ତାରିଖ ପର୍ଯ୍ୟନ୍ତ ଚାଲି ରହିଲା। ଆଜି ହେଉଛି ତାର ଅନ୍ତିମ ଦିନ ଥିଲା। 10 ତାରିଖ ଦିନ ଆମର ଆଉ ପ୍ରଭୁ ଦୋଳ ଗୋବିନ୍ଦ ଆଉ ମନ୍ଦିରରୁ ବାହାରିଲେ। ତାପରେ ପାରମ୍ପରିକ ପଦ୍ଧତିରେ ରାଜଉଆସକୁ ଗଲେ। ଆଉ ରାଜଉଆସରେ ରାଜ କର୍ମଚାରୀ ଆମର ସୁଶ୍ରୀ କଲ୍ୟାଣୀ ଦେବୀ, ସେମାନେ ତାଙ୍କୁ ତାଙ୍କର ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରି ତାପରେ ଆଉ ଠାକୁର ବିମାନରେ ବସି ଆଉ ନଗର ପରିକ୍ରମା କଲେ ଏବଂ ନଗର ପରିକ୍ରମା ସମୟରେ ଆଉ ଲୋକ ଭକ୍ତମାନଙ୍କ ଗହଣକୁ ଗଲେ।
ଆଉ ସାଇ ବୁଲି ସାରି ଆସିଲା ପରେ ତାପରେ ଆମର ଦୋଳ ମଣ୍ଡପଠାରେ ମଧ୍ୟ ପୂଜା ଅର୍ଚ୍ଚନା ହେଲେ। ଏହି ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆୟୋଜନ କରାଯାଇଥିଲା। ଆମର ପାରଳାଖେମୁଣ୍ଡିର ଯେତିକି ସାଂସ୍କୃତିକ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରତିଦିନ 2ଟା 3ଟା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଛି। ଭଜନ ସମାରୋହ ସହିତ ନୃତ୍ୟ ଗୀତ ମଧ୍ୟ ହେଇପାରୁଛି। ତା ବ୍ୟତୀତ ଯେଉଁମାନେ ଆଉ ଜଣେ ଦୁଇ ଜଣ ସେମାନେ ନିଜେ ଜାଣିଛନ୍ତି କଳା ସଂସ୍କୃତି, ସେମାନଙ୍କର ଅନୁରୋଧକୁ ଆମେ ଆଉ ଏଡ଼େଇ ପାରୁନୁ, ତାଙ୍କୁ ମଧ୍ୟ ଏଥିରେ ଏଲାଉ କରୁଛୁ। ସେମାନଙ୍କୁ ମଧ୍ୟ ଆମେ ଆଉ ସୁଯୋଗ ଦେଉଛୁ ନୃତ୍ୟ ବା ଗୀତ ବୋଲିବା ପାଇଁ। ତେଣୁ ସେହିପରି ଭାବରେ 10 ତାରିଖରୁ ଆରମ୍ଭ, 11ରେ ପୁଣି ଯଥାବିଧି ମଧ୍ୟ ସେଇଭଳିଆ ଆଉ ଠାକୁର ଆସିଲେ, ପୁଣି ଆମର ନଗର ପରିକ୍ରମା କରି ମେଲଣ ପଡ଼ିଆଠାରେ ପୂଜା ଅର୍ଚ୍ଚନା ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ତା ପରଦିନ ଭଳି ସେଭଳି ହେଲା। ଆମର 13, 14, 15 ଦିନ ଏ 3 ଦିନ ଥିଲା ବହୁତ ଆକର୍ଷଣୀୟ ଆଉ ଆଡ଼ମ୍ବର କାର୍ଯ୍ୟକ୍ରମ। 13 ତାରିଖ ଦିନ ମଘାପୋଡ଼ି, ଯେଉଁ ମଘାପୋଡ଼ିରେ କି ହୋଲିକା ଦହନ ବୋଲି କୁହାଯାଉଛି, ସେଇଦିନ ଆମର ହରିହର ଭେଟ ବୋଲି କୁହାଯାଉଛି। ଆମର ରାମଲିଙ୍ଗେଶ୍ୱରରୁ ପ୍ରଭୁ ଭଗବାନ ଆସିଲେ, ମା ମାଣିକେଶ୍ୱରୀ ପାରଳାଖେମୁଣ୍ଡି ରାଜଙ୍କର ଇଷ୍ଟଦେବୀ ବା ଆମ ସମସ୍ତଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଆସିଲେ, ତାପରେ ଦୋଳ ଗୋବିନ୍ଦ ଆସିଲେ, ଏମାନଙ୍କର ମିଳିତ ପୂଜାର୍ଚ୍ଚନା ହେଲା, ତାପରେ ହୋଲିକା ଦହନ କାର୍ଯ୍ୟକ୍ରମ ହେଲା। ଏଇ ଯାହାକୁ ଦେଖିବା ପାଇଁ ବର୍ଷ ଆରମ୍ଭରୁ ଲୋକ ପ୍ରତୀକ୍ଷା କରିଥାନ୍ତି, ସେଇ ମଘାପୋଡ଼ି ଦୃଶ୍ୟକୁ ଦେଖିବା ପାଇଁ ସହସ୍ର ସଂଖ୍ୟାରେ ଲୋକମାନେ ଆସିଥିଲେ। ଇଭେନ୍ ପାରଳାଖେମୁଣ୍ଡିର ଆଖପାଖ ଗାଁରୁ ମଧ୍ୟ ଭକ୍ତମାନେ ଆସି ମଧ୍ୟ ତାର ଆଉ ସେମାନେ ମଧ୍ୟ ଦେଖି ଅତ୍ୟନ୍ତ ପୁଣ୍ୟ ଅର୍ଜନ, ତାଙ୍କର ବିଶ୍ୱାସ ଅଛି ମଘାପଡ଼ିର ଦୃଶ୍ୟ ଦେଖିଲେ ପୁଣ୍ୟ ମିଳିଥାଏ ବୋଲି। ତା ପରଦିନ 14 ତାରିଖ ଗତକାଲି ମଧ୍ୟ ଆମର ଅତି ସୁନ୍ଦର ଭାବରେ ଆକର୍ଷଣୀୟ ଭାବେ କାର୍ଯ୍ୟକ୍ରମ ହେଲା। ଏଥିରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ଅତିଥି ଭାବେ ସ୍ଥାନୀୟ ବିଧାୟକ ଆସିଥିଲେ। ତାପରେ ଆମର ଲୋକପ୍ରିୟ ମାନ୍ୟବର ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କର ସହଧର୍ମିଣୀଙ୍କ ସହିତ ମଧ୍ୟ ଆସିଥିଲେ। ମଞ୍ଚ ଉପରେ ଆଉ ଗୋଟେ ସଭାର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ଯେଉଁ ସମ୍ୟକ ସୂଚନା ବା ଭାଷଣଟା ଆମର ସମସ୍ତ ଜନସାଧାରଣଙ୍କୁ ଅତ୍ୟନ୍ତ ତାଙ୍କର ମନ ମୋହି ନେଇଥିଲା। ଆଉ ତାପରେ ସେ କଲେକ୍ଟର ଏବଂ ତାଙ୍କର ପରିବାର ମଧ୍ୟ ଯାଇ ଦୋଳ ମଣ୍ଡପରେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିଥିଲେ। ବିଧାୟକ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। ସେ ବିଧାୟକ ପୂର୍ବରୁ ଏ ଦୋଳ ଉତ୍ସବଟା କେମିତି କ'ଣ ହେଉଛି ସେ ଜାଣିନଥିଲେ। ତେଣୁ ଏ ଲୋକ ଜନସମାଗମ ଦେଖି ଉଭୟ ଜିଲ୍ଲାପାଳ ଏବଂ ବିଧାୟକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ତାପରେ ଆଜି ହେଉଛି ଆମର ସବୁଠାରୁ ଆହୁରି ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଛୋଟ ଛୋଟ ପିଲାଙ୍କ ଭିତରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା। ତାପରେ ଆମର ପାରଳାଖେମୁଣ୍ଡିର ସବୁଠାରୁ ଆମ ଜିଲ୍ଲା କୁହନ୍ତୁ, ଜିଲ୍ଲା ବାହାର କୁହନ୍ତୁ, ବିଦେଶରେ ନାଁ ଅର୍ଜନ କରିଥିବା ଆଉ ଡି ପ୍ରିୟଙ୍କାଙ୍କ ନେତୃତ୍ୱରେ ଆଉ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଶେଷ ସମୟ ପର୍ଯ୍ୟନ୍ତ ଲୋକମାନଙ୍କୁ ବାନ୍ଧିକିରି ରଖିପାରିଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ମୋର ବନ୍ଧୁ ବିଚିତ୍ରାନନ୍ଦ ବେବର୍ତ୍ତା, ଆମର ଶୁଭ୍ରାଂଶୁ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସମସ୍ତ ସହଯୋଗୀମାନେ 6 ଦିନ ବ୍ୟାପୀ ଅକ୍ଳାନ୍ତ ପରିଶ୍ରମ କରି ଆମର ଏ ଦୋଳ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳତା କରୁଥିବା ଯୋଗୁଁ ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୁଁ ଆମ କମିଟି ତରଫରୁ ଧନ୍ୟବାଦ ଦେଉଛି। ତା ସହିତ ଆମର ପୋଲିସ ବାହିନୀ, ତାପରେ ଆମର ଅନ୍ୟାନ୍ୟ ଯେତିକି ଆମର ଲାଇଟ୍ ମିଡ଼ିଆ ବନ୍ଧୁଗଣ, ତାପରେ ଲାଇଟ୍ ସାଉଣ୍ଡ, ସେମାନେ ସମସ୍ତେ ଆମକୁ ସମ୍ପୂର୍ଣ୍ଣ ରୂପରେ ଏଇ 6 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା ଯୋଗୁଁ ଏ ସମସ୍ତଙ୍କୁ ମଧ୍ୟ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।